ତ hello friends, welcome to my channel Odisha Explorist। ତ ଆଜି ଆପଣଙ୍କ ପାଇଁ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, CPSC ପାଇଁ ଗାଇଡ଼ ଗ୍ରୁପ୍ ଆସିବ ଆଣ୍ଡ ଗାଇଡ଼ କ୍ଲାସ୍ ବି ଆସିବ। ଆକ୍ଚୁଆଲି ଗାଇଡ଼ର ଯଦି ଦେଖିବା ଆମେ, ଆପଣଙ୍କ ପାଇଁ ଲଞ୍ଚ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରପର ଗ୍ରୁପ୍ କରାଇନି। ଆପଣ ନର୍ମାଲ ଗ୍ରୁପ୍ରେ ଅଛନ୍ତି ବର୍ତ୍ତମାନ, ଯେଉଁଟା ସମସ୍ତେ ଆପଣମାନେ ଆଡ଼୍ ହେଇକି ଅଛନ୍ତି। ତ ଯେଉଁମାନେ ସ୍ପେଶିଆଲି ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୁଲିସର, ତ ଆପଣ 2018ର ଯଦି ଦେଖିବା ପ୍ରିଲିମ୍ ପାଇଁ ୟା 2019 ୟା ଯେଉଁ ଏକ୍ସାଇଜ୍ ପାଇଁ ପକେଇଛନ୍ତି ୟା ନହେଲେ 2017ର ମେନ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ମାନେ ୟେସ୍ ଗାଇଡ଼ ଗ୍ରୁପରେ ଜଏନ୍ ହେଇପାରିବେ, ୟାର କ୍ଲାସେସ୍ ଆଟେଣ୍ଡ କରିପାରିବେ, ଟେଷ୍ଟ ସିରିଜ୍ ଆପଣଙ୍କୁ ଦିଆଯିବ ଆଣ୍ଡ ୱିକଲି ଏକ୍ଜାମ୍ କରାଯିବ। ୱିକଲି ଏକ୍ଜାମ୍ ମାନେ ଯେଉଁ 100ଟା କୋଶ୍ଚିନ୍ ରହୁଛି ପ୍ରି ପାଇଁ 90 ମିନିଟ୍ସର, ସେଇଭଳି ଭାବରେ ଆପଣଙ୍କର ପୁରା ଏକ୍ଜାମ୍ କରାଯିବ। ଆପଣଙ୍କୁ କୋଶ୍ଚିନ୍ ଦେଇ ଦିଆଯିବ ଆଣ୍ଡ ତାକୁ ଆପଣ ଆଟେଣ୍ଡ କରିକି ଆମ ସହିତ ସେୟାର କରିବେ ୱିଦିନ୍ 90 ମିନିଟ୍ସରେ। ଦେନ୍ ଆପଣଙ୍କର ମାର୍କ ଆଣ୍ଡ ମେରିଟ୍ ଲିଷ୍ଟ ବି ଦେଇ ଦିଆହେବ କି ଆପଣଙ୍କର କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, ତା ପାଇଁ ବି ଆପଣଙ୍କୁ ପର୍ସନାଲି ଗାଇଡ଼ କରାଯିବ, ଯେଉଁଥିରେ କି ଆପଣଙ୍କର ପ୍ରିପାରେସନ୍ କେତେ ଭଲ ଅଛି ଆଣ୍ଡ ଆଗକୁ କେତେ ଆପଣ ଭଲସେ ପ୍ରିପେୟାର କରିପାରିବେ, ତାକୁ ଆପଣଙ୍କ ପାଇଁ ଗୋଟେ ପ୍ରପର ଆପଣଙ୍କୁ ଗୋଟେ ଗ୍ରାଫ୍ ଦେଇ ଦିଆହେବ କି ଆପଣଙ୍କ ପ୍ରିପାରେସନ୍ର ଗ୍ରାଫ୍, ଆପଣ ଯେବେ ଜଏନ୍ କରିଥିଲେ କୋର୍ସରେ, ଦେନ୍ ଆଗକୁ ଆଗକୁ ବଢ଼ିଲା ବେଳେ ଆପଣଙ୍କର କୋର୍ସରେ କେମିତି ଇମ୍ପ୍ରୁଭମେଣ୍ଟ ରହୁଛି, କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, ୱିକଲି ଡିସ୍କସନ୍ ହେବ କି ଆପଣ ଯେବେ ଜଏନ୍ କଲେ କ'ଣ କ'ଣ ରହୁଛି। ଜୁମ୍ରେ ବି କ୍ଲାସେସ୍ ହେବ ମାନେ ଅନଏକାଡେମୀରେ ବି କ୍ଲାସେସ୍ ହେବ। ଦେଖନ୍ତୁ, ଏଥିରେ ଜଏନ୍ ହେବା ପାଇଁ ସିମ୍ପଲ୍ ମେଥଡ଼, ଆପଣ ମୋ ମୋବାଇଲ ନମ୍ବର ନୋଟ୍ କରି ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ଜାଣି ରଖନ୍ତୁ, ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ସବୁବେଳେ ଜାଣି ରଖନ୍ତୁ, ଗୋଲ୍ ଚୁଜ୍ କରିବେ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ମୋବାଇଲ ନମ୍ବର ଆଣ୍ଡ ଇମେଲ୍ ଥ୍ରୁରେ ଜଏନ୍ ହେବେ। OTP ଦେଇକି ଜଏନ୍ ହେଇସାରିଲା ପରେ ଗୋଲ୍ରେ OPSC choose କରିବେ। OPSC choose କରିସାରିଲା ପରେ ପ୍ଲସ୍ ପ୍ଲାଟଫର୍ମକୁ କ୍ଲିକ୍ କରିବେ। ପ୍ଲସ୍ ପ୍ଲାଟଫର୍ମ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗେଟ୍ ସବସ୍କ୍ରିପସନ୍ ଦେଖେଇବ। ଏଇ ଯେଉଁ ଗେଟ୍ ସବସ୍କ୍ରିପସନ୍ ଦେଖେଇବ, ଆପଣ ଯଦି ଚାହିଁବେ 6 ମନ୍ଥ ୟା 12 ମନ୍ଥ, ଯେଉଁଟା ଆପଣଙ୍କ ପାଇଁ କନଭିନିଏଣ୍ଟ। ଯଦି କେବଳ CPSC ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଦେନ୍ 6 ମନ୍ଥର ଆପଣ ସବସ୍କ୍ରିପସନ୍ ନେଇପାରିବେ। ଆଣ୍ଡ ଯଦି ଆପଣ CPSC ସହିତ ହାଇକୋର୍ଟ ASO and ଯଦି ଦେଖିବା ASO ପାଇଁ ପ୍ରିପେୟାର ହେଉଛନ୍ତି, କାହିଁକିନା ତା ପାଇଁ ବି ଗାଇଡ଼ ଗ୍ରୁପ୍ ଚାଲୁଛି, ଦେନ୍ ୱାନ୍ ଇୟର୍ର ସବସ୍କ୍ରିପସନ୍ ନେଇପାରିବେ। ଆଣ୍ଡ ଯଦି OCS ପାଇଁ ବି ଟାର୍ଗେଟ୍ ଅଛି, ଦେନ୍ 2 ଇୟର୍ର ସବସ୍କ୍ରିପସନ୍ ନେଇପାରିବେ। କିନ୍ତୁ ଏଇ ପ୍ରାଇସ୍ରେ କଦାପି ନେବେନି। ସବୁଠୁ ଇମ୍ପୋର୍ଟାଣ୍ଟ ମାଣ୍ଡାଟୋରି ଜିନିଷ ଜାଣି ରଖନ୍ତୁ, ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ୍ ୟୁଜ୍ କରିବେ ଅମିଓ 10। ସାର୍ପ ଜିନିଷ, ଯଦି ଆପଣ କୋଡ୍ ୟୁଜ୍ କରିଥିବେ ଅମିଓ 10, ସ୍କ୍ରିନସଟ୍ ମୋତେ ପଠାଇବେ, ଦେନ୍ ମୁଁ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରେଇବି, ନହେଲେ ଗାଇଡ଼ ଗ୍ରୁପ୍ରେ ଜଏନ୍ କରିବେନି। କାହିଁକିନା ଦେଖନ୍ତୁ, ଯଦି କୋଡ୍ ୟୁଜ୍ କରିବେ, ଯେଉଁଥିରେ ଆପଣ ବି ବେନିଫିଟେଡ୍ ହେବେ ଆଣ୍ଡ ୟେସ୍ ସମୱାଟ୍ ମୁଁ ବି ବେନିଫିଟେଡ୍ ରହୁଛି। ତ ଯଦି ଆମେ ଦେଖନ୍ତୁ, ଗୋଟେ ଯଦି ଦେଖିବା ମ୍ୟୁଚୁଆଲ୍ ଗଲେ, ମୁଁ ଆପଣଙ୍କ ପାଇଁ ଟାଇମ୍ ଦେବି, ଏଫର୍ଟ ଦେବି, ୱିକଲି ଆପଣଙ୍କ ପାଇଁ ସବୁବେଳେ ସମୟ ଦିଆଯିବ ଆଣ୍ଡ ସବୁବେଳେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଯଦି ଦେଖିବା ଆପଣଙ୍କ ପାଇଁ ଟ୍ରେନିଂ ନିଆଯିବ, କେମିତି ଆପଣ ଆଗକୁ ବଢ଼ିବେ, କେମିତି ପ୍ରିପେୟାର କରିବେ, କ'ଣ କ'ଣ ରହିବ। ମୁଁ ନିହାତି ଭାବରେ ଏକ୍ସପର୍ଟ ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ସହିତ ବି କନସଲ୍ଟ କରିକି ଆପଣଙ୍କୁ time to time weekly motivation classes ବି ଆସିବ। ତେଣୁକରି ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ଯେତେବେଳେ ଜଏନ୍ ହେବେ, ଅମିଆ 10 ହଉ ୟା ଅମିଆ @305 code use କରିବେ, ଯେଉଁଥିରେ ଡାଇରେକ୍ଟ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିବ। ତା ସହିତ ଯଦି ଫ୍ରି କ୍ଲାସେସ୍ ଦେଖିଥିବେ ମୋର, ଏଇ ଆପଣ କିଛି କ୍ରେଡିଟ୍ ମିଳିବ। ମାନେ ଏଠି ଆପଣ ଗୋଟେ ରଫଲି ମୁଁ ୱାନ୍ ଇୟର୍ର ସବସ୍କ୍ରିପସନ୍ ଗୋଟେ ଦେଖେଇଛି। ୱାନ୍ ଇୟର୍ର ସବସ୍କ୍ରିପସନ୍ ଆପଣ କୋଡ୍ ୟୁଜ୍ କରିବେ ଅମିଓ 10, 6300 ଆସୁଛି। ଦେନ୍ ଆକୁ ଯଦି ଆପଣ ରିଡିମ୍ କରୁଛନ୍ତି, ଦେନ୍ ଇଏ ଆପଣଙ୍କର 5670ରେ ଆସିଯିବ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଆ କହିବି କି ୱାନ୍ ଇୟର୍ ୟା 2 ଇୟର୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ ପ୍ରି ସହିତ ମେନ୍ ପାଇଁ ପ୍ରିପେୟାର ହେବେ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, 2018ର ପ୍ରିର ଦୁଇଥର ଏକ୍ଜାମ୍ ଡେଟ୍ ଆସିକି ଘୁଞ୍ଚି ଘୁଞ୍ଚି ଗଲାଣି। ତ ଯଦି ଆପଣ ୱାନ୍ ଇୟର୍ 2 ଇୟର୍ର ସବସ୍କ୍ରିପସନ୍ କେତେ ବି ରହୁଛି, 5670, ଭାବନ୍ତୁ ଆପଣଙ୍କ ପାଖରେ ଯଦି ଆକ୍ସିସ୍ କାର୍ଡ଼ ଅଛି, HDFC ଅଛି, ବାଜାଜ ଫାଇନାନ୍ସର କାର୍ଡ଼ ଅଛି, ଦେନ୍ ଆରାମସେ ଆପଣ EMIରେ ବି କନଭର୍ଟ କରିଦେବେ। EMIରେ କରିଦେଲେ ମାସକୁ ଆପଣଙ୍କର 400 ସମଥିଙ୍ଗ ଭଳିଆ ପଡ଼ୁଛି ଆପଣଙ୍କର, ଯଦି ଦେଖିବା 12 ମାସରେ କନଭର୍ଟ କରୁଛନ୍ତି। ତ debit card, EMI, UPI wallet, net banking, ଯେଉଁଥିରେ ବି ଆପଣ ଚାହିଁବେ ଆରାମସେ ସବସ୍କ୍ରିପସନ୍ ନେଇପାରିବେ। କାଲି ସକାଳ 8ରୁ ଯଦି କ୍ଲାସ୍ ସାଇନ୍ସର ରହିବ, ଦେନ୍ ତାପରେ ଆମର କ୍ଲାସ୍ ଆସିବ 11ଟାରେ। 11ଟାରେ CPS dedicated ଆପଣ ରିଜନିଂର କ୍ଲାସ୍ ଆସିବ। ୟେସ୍, ରିଜନିଂରେ ଆପଣ ଜାଣି ରଖନ୍ତୁ, ଦେଖନ୍ତୁ, ପ୍ରିର ଏକ୍ଜାମ୍ ଆପଣଙ୍କ ଟାର୍ଗେଟ୍ କ'ଣ? ଜେନେରାଲ ସାଇନ୍ସର କ୍ଲାସ୍ ଡେଲି ଆପଣଙ୍କ ପାଇଁ କରାହେଉଛି, କରେଣ୍ଟ ଇଭେଣ୍ଟର କ୍ଲାସ୍ ଡେଲି, PDF ବି ମୁଁ ଗ୍ରୁପ୍ରେ ଛାଡ଼ୁଛି, history of India and Odisha, fundamental English ଗ୍ରାମାରର classes minimum ମୁଁ ଯଦି ଦେଖିବା 370 ପ୍ଲସ୍ କ୍ଲାସେସ୍ କରିସାରିଲିଣି। ଆରିଥମେଟିକ୍ର କ୍ଲାସେସ୍ ଆସୁଛି। ରିଜନିଂ ତ ଆପଣଙ୍କ ପାଇଁ ସବୁବେଳେ ବେଷ୍ଟ ହିଁ କରୁଛି। ଟୋଟାଲ୍ 100ଟା କୋଶ୍ଚିନ୍ ରହୁଛି।
100 ମାର୍କ ରହୁଛି ଆଣ୍ଡ 90 ମିନିଟ୍ସର ଟାଇମ୍। ଆଣ୍ଡ ଆମର ସବୁବେଳେ ଟାର୍ଗେଟ୍ ରହୁଛି କେତେ ନା ସକ୍ସେସ୍ କି ଆପଣଙ୍କର 89 ଆମର ରଖିବାର ଅଛି। 89 ଟାର୍ଗେଟ୍ ରଖିଦେବା। ବାକି ଆପଣମାନେ ଜାଣି ରଖନ୍ତୁ, ନିହାତି ଭାବରେ ସ୍କୋର ଆଗକୁ ବି ଯାଇପାରେ ୟା ତାଠୁ ଠିକ୍ ଗୋଟେ ଦୁଇ ମାର୍କ କମିଯାଏ। କିନ୍ତୁ ଯଦି 89 ଆମେ ନ ରଖୁଛେ, ତାହେଲେ ଆମର ସେଫ୍ ସ୍କୋର ନୁହଁ ଇଏ। ଆମେ ଫାଇନାଲ୍ ପର୍ଯ୍ୟନ୍ତ ଗଲାବେଳକୁ, ଯଦି ଫାଇନାଲ୍ ପର୍ଯ୍ୟନ୍ତ ବି ଯାଉଛନ୍ତି ଭାରି, ମେରିଟ୍ରେ କଟିଯିବେ, ଯଦି ଆପଣ ଗୋଟେ ସେଫ୍ ସ୍କୋର ଆଣ୍ଡ ଗୋଟେ ଷ୍ଟ୍ରଙ୍ଗ ସ୍କୋର ନ ରଖୁଛନ୍ତି। ଓକେ, ତ ପ୍ରି ସରିଲା ପରେ ଜାଣି ରଖନ୍ତୁ, ଆମର ମେନ୍ ଏକ୍ଜାମ୍ ପାଟର୍ନ, ପେପର 1 ପାଇଁ ଇଂଲିଶ ଡେସ୍କ୍ରିପ୍ଟିଭ୍ ଦିଆଯିବ। ପେପର 2 ପାଇଁ ଓଡ଼ିଆ ଲାଙ୍ଗୁଏଜ ପାଇଁ ବି ଡେସ୍କ୍ରିପ୍ଟିଭ୍, ଯାହା ସିଲାବସ୍ ୱାଇଜ୍ ରହୁଛି ତାକୁ କଭର ଅପ୍ କରାଯିବ। ପେପର 3 ଯେଉଁ ଜେନେରାଲ ଷ୍ଟଡି ରହୁଛି, ତା ପାଇଁ ଦେଖନ୍ତୁ, ଜେନେରାଲ ଷ୍ଟଡିରେ ଆପଣଙ୍କୁ ଏମିତି କିଛି ବି କୋଶ୍ଚିନ୍ ରହିବନି, କନଫିଡେନ୍ସ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର କୌଣସି ବି କୋଶ୍ଚିନ୍ ଆପଣଙ୍କର ମିସ୍ ହେବନି। ଏଇଟା ତ ଗୋଟେ ମୁଁ ଆପଣଙ୍କୁ କହିଦେବି, କାହିଁକିନା ଜେନେରାଲ ଆୱାରନେସ୍ ଗୋଟେ ଦେଖନ୍ତୁ ଓସନ୍ ଟାଇପ୍ର ଭାଷ୍ଟ ସିଲାବସ୍, କିନ୍ତୁ ଆରାମସେ ଆପଣ କଭର କରିପାରିବେ, କାହିଁକିନା ମ୍ୟାକ୍ସିମମ୍ କୋଶ୍ଚିନ୍ କରେଇଦେବା। ଏମିତି ନୁହଁ ଯେ ଆମେ 200ରୁ 200 ରଖିବା। ଆମର ଟାର୍ଗେଟ୍ ରହିବ ମିନିମମ୍ 160ରୁ 170 ତ ସ୍କୋର ଆମେ କରିବା। 20-30ଟା କୋଶ୍ଚିନ୍ ଛାଡ଼ି ରଖନ୍ତୁ, ବଟ୍ ସିଏ ବି ଆମେ ତାକୁ କଭର ଅପ୍ କରିଦେବା। ଓକେ, ଆଣ୍ଡ ଟୋଟାଲ୍ 300 ମାର୍କ। ଆଣ୍ଡ ଯେଉଁଟା ଟେକ୍ନିକାଲ ବାଲା ରହିଲେ, ଟେକ୍ନିକାଲ ପେପର ହେଲେ ଆପଣ ଯେଉଁମାନେ ଜଏନ୍ ହେବେ ଗ୍ରୁପ୍ରେ, ଆପଣ ମେସେଜ୍ କରିବେ ମୋତେ, ଟିକେ ଲେଖିଦେବେ ଟେକ୍ନିକାଲ ପାଇଁ ଆପଣ ହେଉଛନ୍ତି, ଟେକ୍ନିକାଲ ପାଇଁ ଟିକେ ଅଲଗା ମେଥଡ଼ରେ ଟେକ୍ନିକାଲ ପେପରଟାକୁ ୟେସ୍ ତାକୁ କଭର ଅପ୍ କରାଯିବ। ତ ତେଣୁକରି ଇଏ ହେଉଛି ଟୋଟାଲ ଥିଲା ଆମର CPSE ପାଇଁ ପ୍ଲାନ୍। ସିମ୍ପଲ୍ ଆପଣଙ୍କୁ କହିଲି କେମିତି ଆପଣ ଗାଇଡ଼ ଗ୍ରୁପ୍ରେ ଜଏନ୍ ହେବାର ଅଛି। ବାସ୍, ଏସବୁ ପ୍ରୋସିଜିଓର କରିକି ସ୍କ୍ରିନସଟ୍ ରଖିଦିଏ, ମୋତେ 9090019332ରେ ମେସେଜ୍ କରିବେ, ଦେନ୍ ମୁଁ ଆପଣଙ୍କୁ ଗାଇଡ଼ ଗ୍ରୁପ୍ରେ ଆଡ଼୍ କରିଦେବି। କାଲିଠାରୁ ହିଁ ଷ୍ଟାର୍ଟ ହେଇଯିବ। ତେଣୁକରି ୟେସ୍, ସବୁବେଳେ ଭଲସେ ବେଷ୍ଟ ୱେରେ ଷ୍ଟାର୍ଟ କରନ୍ତୁ। କାଲି ସୋମବାର ଅଛି, ଆରାମସେ ହେବ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଦେଖନ୍ତୁ ଇଏ ଆପଣଙ୍କୁ ଦେଇଛି କି ନାହିଁ ଏଠି ଆପଣଙ୍କୁ ବେସିକାଲି, କାହିଁକି ଦେଖନ୍ତୁ, ୟୁଟ୍ୟୁବରେ କ୍ଲାସେସ୍ କରାଇଲେ ଏକ ତ ତା ଗୋଟେ ଫିଚର୍ସ ଯାଉନି, ବଟ୍ ଆଗକୁ ୟୁଟ୍ୟୁବରେ କ୍ଲାସେସ୍ ଆସିବ। ଜଷ୍ଟ ଦେଖିବା ଆପଣଙ୍କର କିଛି ଯଦି ମିସ୍ ହେଇଯାଉଛି, ତାକୁ କଭର ଅପ୍ କରିବା ପାଇଁ। ଓକେ, ଯାହା କ୍ଲାସ୍ରେ ମିସ୍ ହେଉଛି ତାକୁ କଭର ଅପ୍ କରିବା ପାଇଁ ୟୁଟ୍ୟୁବରେ ନହେଲେ ଜୁମ୍ରେ କ୍ଲାସେସ୍ ହେବ। ପୁରା ଗୋଟେ ପ୍ରପର୍ ଆପଣ ୱେରେ ଯିବେ। ବାସ୍, ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ନିହାତି ଭାବରେ ଆପଣଙ୍କ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସିରିୟସଲି ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ୟା ଯେଉଁମାନେ ଆଗକୁ ପ୍ରିପେୟାର ହେବା ପାଇଁ ଡ୍ରିମ୍ ରଖିଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଓକେ, ତ ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ନେକ୍ସଟ ସେକ୍ସନରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.